ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଇଏ ହେଉଛି ଅଡ଼ିଓ ପାର୍ଟ 3। ଆମେ ଆ ଦେହରେ ଜାଣିବା ଆମର ଲେବୁଲ୍ ବିଷୟରେ। ଆମର ମଲ୍ 91ରେ ମୁଁ ଆପଣଙ୍କୁ ଦୁଇଟା ଅଡ଼ିଓ ପ୍ରଥମରୁ ଛାଡ଼ିଛି, ଆପଣ ତାକୁ ଶୁଣିଥିବେ, ତା ଦେହରୁ ଶିଖିଥିବେ। ତା ଦେହରେ ଏଇଟା ହେଉଛି ଲାଷ୍ଟ ପାର୍ଟ। ଆ ଦେହରେ ଆପଣ ଯେଉଁ ଲେବୁଲ୍ ଅଛି, ଲେବୁଲ୍ରେ କେମିତି ଇନକମ୍ କରିବେ, ଲେବୁଲ୍ 1, ଲେବୁଲ୍ 2, ଏମିତି ଯେଉଁ 15 ଲେବୁଲ୍ ଯାଏ ଅଛି ଆପଣଙ୍କର, 15 ଲେବୁଲ୍ ଯାଏ କ'ଣ କେମିତି ଇନକମ୍ କରିବେ, ତା ବିଷୟରେ ଆଜି ଆମେ ଜାଣିବା। ତ ସେ ଲୋକଙ୍କୁ ମୁଁ ଆପଣଙ୍କୁ କହିଥିଲି, ପ୍ରଥମ ପାର୍ଟରେ ଆପଣଙ୍କୁ କହିଥିଲି କେମିତି କ'ଣ ବୁଝେଇବେ। ତ ଆଉ ଡେରି କରିବାନି, ପ୍ରଥମେ ଅଡ଼ିଓ ଭିତରକୁ ଯିବାକୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ, ଭଲ କମେଣ୍ଟ ଦେବେ। ଆଉ କିଛି କୋଶ୍ଚିନ୍ ଅଛି ଯଦି ତାକୁ ହିଁ ପଚାରିବେ। ମୋତେ ମେସେଜ୍ କଲେ ମୁଁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପର୍ସନାଲି ଫୋନ୍ ନମ୍ବର ଦେଲେ ମୁଁ ଆପଣଙ୍କୁ ଦେଇପାରିବି କିମ୍ବା ଗ୍ରୁପ୍ରେ ବି ଦେଇପାରିବି। ଆଉ ଖରାପ କମେଣ୍ଟ କରିବେନି ଆଉ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, କାରଣ ମୁଁ ଯଦି ଏଇ ଭିଡ଼ିଓ ପଠାଉଛି, ଅଡ଼ିଓ ପଠାଉଛି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ନହେଲେ ଲେଟ୍ ହେଇଯିବ। ତ ଆଉ ଡେରି କରିବାନି, ଅଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି ତିନୋଟି ଲେବୁଲରେ ତାଙ୍କୁ ବୁଝେଇବେ। ଫାର୍ଷ୍ଟ ଲେବୁଲ୍ ହେଉଛି ଆପଣ ଡେଲି କାର୍ଡ଼ ସ୍କ୍ରାଚ୍ କରିବେ। ସେକେଣ୍ଡ ଲେବୁଲ୍ ହେଉଛି ରିଚାର୍ଜ କରିକି ଇନକମ୍ କରିପାରିବେ। ଥାର୍ଡ଼ ଲେବୁଲ୍ ହେଉଛି ଆପଣଙ୍କର ଏଇଟା କ'ଣ ନା ଏଥିରେ ଲେବୁଲ୍ 1, 2, 3, 4 ଯେଉଁ 15 ଲେବୁଲ୍ ଯାଏ ଅଛି, ଆପଣ ରେଫର୍ କରିକି ଆ ଦେହରେ ଇନକମ୍ କରିପାରିବେ। ସାର୍, ଆପଣ ତାଙ୍କୁ କ'ଣ କହିବେ? ଷ୍ଟାର୍ଟରୁ କହିବେ, ସାର୍, ଆପଣ ଦୁଇଟା ଯାକ ପ୍ଲାନ୍ ବୁଝିଲେ? ପ୍ରଥମେ ଦୁଇଟା ଯାକ ପ୍ଲାନ୍ ବୁଝେଇ ଦେଇଥିବେ। ସେ କହିବେ, ହଁ, ମୁଁ ବୁଝିଲି। ଆପଣଙ୍କୁ ତ ଏଥିରେ କିଛି କରିବାକୁ ପଡ଼ୁନି, ଆପଣ କେବଳ କାର୍ଡ଼ ସ୍କ୍ରାଚ୍ କରିବେ ଆଉ ରିଚାର୍ଜ କରିବେ। ଆପଣ ଯଦି ଏ ଦୁଇଟା କରିବାକୁ ରାଜି ଅଛନ୍ତି? ନା, ହଁ, ମୁଁ ରାଜି ଅଛି ଆଉ ମୋତେ ଜଏନିଂ କରେଇଦିଅ। ତ ଆପଣ କହିବେ, ନାଇଁ, ତୃତୀୟ ପ୍ଲାନ୍ ଅଛି, ଶୁଣନ୍ତୁ। ତ ଆପଣ ଯଦି ଏଇଥିରେ ରାଜି ଅଛନ୍ତି, ମାତ୍ର ଦୁଇଟି କାମ କରିକି ପଇସା ଇନକମ୍ କରୁଛନ୍ତି, ତ ଆପଣ ଏ ସାଙ୍ଗକୁ ଜଣକୁ ଯଦି କହିବେ, ସାର୍, ଆଉ ସାଙ୍ଗ, ଆଉ ମୁଁ ଏମିତି କରୁଛି, କାର୍ଡ଼ ସ୍କ୍ରାଚ୍ କରୁଛି, ପଇସା ଇନକମ୍ କରୁଛି, ତୁ ବି କର, ତୁ ବି ଇନକମ୍ କରିବୁ। ତ ସିଏ ସାର୍ କରିବ ନା ନାହିଁ? ହଁ, କରିବ। ସେପଟୁ ଉତ୍ତର ଆସିବ କ'ଣ? ହଁ, କରିବ, ସେ କରିବ। ତ ସିଏ ଯଦି ଆପଣ ତାଙ୍କୁ ବୁଝେଇଲା ପରେ ରେଫର୍ କରିବେ ଏଇ ଜିନିଷ ଉପରେ, ଯଦି ସିଏ ରେଫର୍ କରି ଆପଣଙ୍କ ରେଫରରେ ସେ ଯଦି ଜଏନିଂ ହେଲେ, ତ ଆପଣ ତାଙ୍କଠୁ ବି କିଛି ଇନକମ୍ କରିବେ। ସେ କହିବେ, ହଁ, ଭଲ କଥା, ମୁଁ ଗୋଟେ ସାଙ୍ଗକୁ କହିଲି, ସେ ଜଏନିଂ କଲା, ତାଠୁ ମୁଁ କିଛି ପଇସା ପାଇବି, ଏଇଟା ବଢ଼ିଆ କଥା। ତାପରେ ଜାଣିଛନ୍ତି ସାର୍, ତାଙ୍କୁ ପଚାରିବେ, କହିବେ, ସାର୍, ଜାଣିଛନ୍ତି, ସେ ପିଲା ପୁଣି ଯଦି ରେଫର୍ କରିକି ଆଉ ଜଣକୁ କହିଲେ, ସିଏ ବି ଯଦି ଜଏନ୍ ହେଲେ, ତ ଆପଣ ତାଙ୍କଠୁ ବି ପଇସା ପାଇବେ। ସେ କହିବେ, ହଁ, ମୁଁ ଯାହାକୁ ଜଏନିଂ କରେଇଲି ତାଠୁ ପାଇବି, ସିଏ ବି ଯାହାକୁ ଜଏନିଂ କରିବ ତାଠୁ ବି ପାଇବେ। ଆପଣ କହିବେ, ହଁ। କହିବେ, ସାର୍, ଏମିତି ଆପଣ ଜଏନିଂ କରେଇ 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 ଆପଣଙ୍କ ସାଙ୍ଗ, ତାଙ୍କ ସାଙ୍ଗ, ସିଏ ଯେତେ ଜଏନିଂ କରେଇ କରେଇ 15ଟା ଲେବୁଲ୍ ପର୍ଯ୍ୟନ୍ତ ଆପଣ ପଇସା ପାଇବେ। ସେ କହିବେ, ହଁ, ଭଲ କଥା। ତ ଆମେ ଆ ଦେହରୁ କେମିତି କ'ଣ ପଇସା, କେତେ ପଇସା ପାଇବୁ? ଆପଣ ତାଙ୍କୁ ବୁଝେଇବେ, କେବଳ ତିନୋଟି ଲୋକ, କେବଳ ସାର୍ ତିନୋଟି ଲୋକ ଆପଣଙ୍କୁ କୋଟିପତି କରିଦେଇ ପାରିବେ। ସେ କହିବେ, ଏ ଭଲ ପ୍ଲାନ୍, ତିନିଟା ଲୋକ ମୋତେ କୋଟିପତି କରିଦେବେ? ନା, ହଁ ସାର୍। ନା, ଟିକେ ପ୍ଲାନ୍ ବିଷୟରେ ବୁଝେଇ ଦିଅନ୍ତୁ। ଆପଣ କେମିତି ବୁଝେଇବେ ଶୁଣନ୍ତୁ। ଫାର୍ଷ୍ଟ ହେଲା ସାର୍ ଲେବୁଲ୍ 1। ଲେବୁଲ୍ 1ରେ ଆପଣ ଏଇଟା ଟିକେ ମନ ଦେଇ କେୟାରଫୁଲ୍ ଶୁଣନ୍ତୁ। ଆଉ ଯଦି ପେନ୍ ଆଉ କାଗଜ ରଖିଛନ୍ତି, ତାହେଲେ ହିସାବଟା ଟିକେ ଲେଖିଦେବେ, କାରଣ ବୁଝିବାକୁ ସହଜ ହେବ। ଯଦି ନ ଲେଖିପାରୁଛନ୍ତି, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଏ ଅଡ଼ିଓରେ ପିକ୍ଚର ହିସାବରେ ଦେଖେଇ ଦେଉଛି, ଆପଣ ଦେଖିକି ଜାଣିପାରିବେ। ତ ସାର୍ ଦେଖନ୍ତୁ, ଆପଣ ଏଇ ଯେଉଁ ଲେବୁଲ୍ 1, ଲେବୁଲ୍ 2, ଆପଣଙ୍କର ଲେବୁଲ୍ 3 ଏମିତି ଅଛି, ଆପଣ ଦେଖୁଥିବେ ନେଟୱାର୍କରେ, ମାଇ ନେଟୱାର୍କରେ ଆପଣ ସେଠି ଦେଖନ୍ତୁ, ଲେବୁଲ୍ 1ରେ ଆପଣ ଯେତେ ଲୋକ ଜଏନିଂ କରେଇବେ, ଅନଲିମିଟେଡ଼ ଜଏନିଂ କରେଇବେ, ଆପଣ ଜଣଙ୍କଠୁ 5 ଟଙ୍କା ଲେଖା ହିସାବରେ ପାଇବେ। ସପୋଜ୍ ଆପଣ ମୋତେ ଜଏନିଂ କଲେ, ଆପଣ ମୋଠୁ କେତେ ପାଇବେ? 5 ଟଙ୍କା। ଦୁଇ ଜଣଙ୍କୁ ଜଏନିଂ କରେଇଲେ 10 ଟଙ୍କା, ତିନି ଜଣଙ୍କୁ ଜଏନିଂ କରେଇଲେ 15 ଟଙ୍କା। ଏବେ ଆପଣ କ'ଣ କଲେ? ସେଇ ତିନି ଜଣଙ୍କୁ ଯେଉଁ ଜଏନିଂ କରେଇଲେ, ଆପଣ ତାଠୁ 15 ଟଙ୍କା ପାଇଲେ। ଏଇ 15 ଟଙ୍କାଟା ଆପଣ ମାସକୁ ପାଇବେ 15 ଟଙ୍କା, ଆଉ ଲାଇଫ୍ ଟାଇମ୍ ଯାଏ ପାଇବେ। ଯେତେବେଳେ ଯାଏ ଫୋନ୍ ଅଛି, ସିମ୍ ଅଛି, ଆପଣ ସେମିତି ପଇସା ପାଉଥିବେ ଲାଇଫ୍ ଟାଇମ୍ ଯାଏ 15 ଟଙ୍କା। ଯଦି ଆପଣ ତିନି ଜଣଙ୍କୁ କଲେ ଜଏନିଂ, ସପୋଜ୍ ଯଦି ଆପଣ 100, 200, 300, 1000 ଯେତେ ଲୋକଙ୍କୁ ଜଏନିଂ କରିବେ, ସେତେ ଟଙ୍କା, 5 ଟଙ୍କା ଲେଖା ହିସାବରେ ଆପଣ ମନ୍ଥଲି ଇନକମ୍ ହେଇଯିବ। ତ ପ୍ରଥମେ ଆମେ ଯିବା ତିନିଟି ଲୋକ ହିସାବ। ତ ଆପଣ ପାଇଲେ ପ୍ରଥମ ଲେବୁଲରେ 15 ଟଙ୍କା। ସେ ତିନି ଜଣଙ୍କୁ କହିବେ, ସାର୍, ତିନି ଜଣଙ୍କୁ ଆପଣ ଜଏନିଂ କରେଇଲେ, ଏବେ ସେ ତିନି ଜଣଙ୍କୁ କୁହନ୍ତୁ 3 3 3 ଜଏନିଂ କରେଇବେ। ତ 3 3 3 ଜଏନିଂ କରେଇଲେ ଆପଣଙ୍କର ହେବେ 9 ଜଣ। ସେକେଣ୍ଡ ଲେବୁଲରେ ଯେଉଁ 9 ଜଣ ହେବେ, ତାଙ୍କଠୁ ଆପଣ ପାଇବେ କେତେ ପଇସା?
ସେ କହିବେ 5 ଟଙ୍କା। କହିବେ ନା, କାରଣ ସେମାନେ ଜାଣିନଥାନ୍ତି ନା। ସେମାନେ କହିବେ 5, କହିବେ, ଆପଣ କହିବେ ନା, 5 ଟଙ୍କା ନୁହଁ, ଆପଣ ସେଠି ପଇସାଟା କମି ଯାଉଛି, ଆପଣ ପାଇବେ 2 ଟଙ୍କା 50। କହିବେ ଫାଷ୍ଟ, ସେ ଗୋଟେ କୋଶ୍ଚିନ୍ କହିବେ, ଫାଷ୍ଟ 5 ଟଙ୍କା, ତାପରେ 2 ଟଙ୍କା 50। ଲେବୁଲଟା ଦେଖୁଛନ୍ତି ଏଠି, ନେଟୱାର୍କର ଲେବୁଲ ଦେଖୁଛନ୍ତି। ଆପଣଙ୍କର ଲେବୁଲ ଏପଟେ ବଢ଼ିବ, 1, 2, 3, 4 କରିକି ଲେବୁଲ ବଢ଼ିବ। ଏପଟେ କ'ଣ ହେବ? ଆପଣଙ୍କର ପଇସା କମିଯିବ। 5 ଟଙ୍କା, ତାପରେ 2 ଟଙ୍କା 50, ତାପରେ ଟଙ୍କେ 25, ତାପରେ ଟଙ୍କାଟେ, ତାପରେ 75 ପଇସା। ଆପଣ ଏମିତି ପାଇ ପାଇ ଆସିବେ କେଉଁ ଯାଏ? ଲେବୁଲ 15 ଯାଏ। ତ 15 ଯାଏ ଆସିଲା ବେଳକୁ, ଆପଣ 15 ଲେବୁଲରେ ପହଞ୍ଚିଲା ବେଳକୁ ପାଇବେ 22 ପଇସା। ସେ ଲୋକ ହସିବ, କହିବ 22 ପଇସା ପାଇଁ ମୁଁ ଏତେ କାମ କରିବି? ଆପଣ ସେଠି କହିବେ, ସାର୍ ଟିକେ ଶୁଣନ୍ତୁ, ଆପଣ 22 ପଇସାକୁ ମୁଁ ଏବେ କେମିତି ଆପଣଙ୍କୁ କୋଟି ଗୋଟେ ମାନେ 3 କୋଟିରେ କନଭର୍ଟ ହେବ କି 1 କୋଟିରେ କେମିତି କନଭର୍ଟ ହେବ, ମୁଁ ଆପଣଙ୍କୁ ସେଇଟା କହିବି, ଟିକେ ମନ ଦେଇକି ସାର୍ ଶୁଣନ୍ତୁ। ତାଙ୍କୁ କହିବେ। ସେ କହିବେ ହଉ ଠିକ୍ ଅଛି, କୁହ। ତ ଆପଣ ଏପଟେ ଦେଖୁଛନ୍ତି ପଇସା କମି କମି ଯାଉଛି। ସେ କହିବ ହଁ, କମି କମି ଯାଉଛି, ଯେତେ ଲେବୁଲ ବଢ଼ୁଛି ପଇସା କମି କମି ଯାଉଛି। ଏପଟେ ରହିଲା ଲେବୁଲ 1, 2, 3, 4, 5, 6, 7, ଏଇଟା ବଢ଼ୁଛି। ଏପଟେ ଲେବୁଲ ବଢ଼ିଲା ବେଳକୁ ଏପଟେ ପଇସା କମୁଛି, 5, 2, 1 ଏମିତି କମି କମି ଯାଉଛି। ତାପରେ ଏପଟେ ଦେଖନ୍ତୁ ଲୋକ ସଂଖ୍ୟା ବଢ଼ୁଛି, 3, 15, ଏ ସରି, 3, 9, 27, 81, 243, 700, 729, ଏମିତି ସବୁ ବଢ଼ି ବଢ଼ି ଯାଉଛି। ଯେତେବେଳେ ଆପଣ 15 ଲେବୁଲରେ ପହଞ୍ଚି ଯାଉଛନ୍ତି ସାର୍, ଆପଣଙ୍କର 15 ଲେବୁଲରେ ପହଞ୍ଚିଲା ବେଳକୁ ଆପଣଙ୍କର ଲୋକ ସଂଖ୍ୟା କେତେ ହେଇଥିବ? ଆପଣଙ୍କର ଲୋକ ସଂଖ୍ୟା ହେଇଯାଇଥିବ 14 କୋଟି 34 ଲକ୍ଷ 89,007ଟା ଲୋକ ହେଇଯାଇଥିବେ। ଏତିକି ବୁଝିପାରିଲେ ସାର୍? ସେ କହିବ ହଁ। ତ ଯେତେବେଳେ 14 କୋଟି, ଆପଣ ଏଠି ରାଉଣ୍ଡ ଫିଗର ମାନେ ନିଅନ୍ତୁ, 14 କୋଟି ଲୋକଙ୍କୁ ଯେତେବେଳେ ଆମେ ପଇସା କେତେ ପାଉଛନ୍ତି 15 ଲେବୁଲରେ, ମୁଁ ଆପଣଙ୍କୁ କହିଥିଲି। ସେ କହିବେ 22 ପଇସା ନା? ହଁ। ତ 22 ପଇସାରେ ଯେତେବେଳେ ଇଣ୍ଟୁ କରିବେ, ଆପଣଙ୍କର ସେଠି ବାହାରିଯିବ 3 କୋଟି 15 ଲକ୍ଷ 67,581 ପଇସା। ତ ଦେଖିଲେ ସାର୍, 22 ପଇସାଟା କେମିତି 3 କୋଟିରେ କନଭର୍ଟ ହେଇଗଲା? ସେ କହିବ ହଁ, ଏଥର ବୁଝିହେଲା। ତ ଆପଣ କହିବେ ପ୍ରଥମ ଲେବୁଲ ବଢ଼ୁଛି 1ରୁ 15, ତାପରେ ପଇସା କମୁଛି 5ରୁ 22 ପଇସା, 5 ଟଙ୍କାରୁ 22 ପଇସା, ତାପରେ ଲୋକ ସଂଖ୍ୟା ବଢ଼ୁଛି 3, 9, 27, 81, ତାପରେ ଦେଖନ୍ତୁ ଏପଟେ ପଇସା ବଢ଼ିଯାଉଛି। ଏଇ ଟାଇପ୍ର ତାଙ୍କୁ ବୁଝେ। ସେ ଯେତେବେଳେ ବୁଝିପାରିବେ 15 ଲେବୁଲ ଯାଏ, ଆପଣ 15 ଲେବୁଲରେ ପହଞ୍ଚିଲା ବେଳକୁ 3 କୋଟି ଟଙ୍କା ଇନକମ୍ ସାର୍ କରୁଥିବେ। ତ ଏଇ ସିଏ କହିବେ ଆମେ କାହିଁ ତିନିଟା ଲୋକ ନେବା, ଅଧିକା କାହିଁ ନ ନେବା? 3 କୋଟି ଜାଗାରେ ମୁଁ କାହିଁକି 100 କୋଟି ଇନକମ୍ ନା କାହିଁ ନ କରିବି? ନା ଆପଣ ହଁ ସାର୍ କରିପାରିବେ। ତିନୋଟି ଲୋକ ନେଲେ କ'ଣ ହେବ ନା, ତିନୋଟି ଲୋକଙ୍କୁ ଆପଣ ଜଗିପାରିବେ। ତ ସବୁଠି ଯେଉଁଠିକି ଯିବେ ଆପଣ କାମ ତ କରିବାକୁ ପଡ଼ିବ ନା। କମ୍ପାନୀ ହଉ, ଆପଣ ଅଫିସ୍ ହଉ, କେଉଁ ଜାଗାରେ ଲେବର ହଉ, ସିଏ ସମସ୍ତେ ଯିଏ ଯେଉଁଠି ଅଛନ୍ତି କାମ କିଛିଟା କାମ କଲେ ହିଁ ପଇସା ମିଳୁଛି। ତ ଆପଣ ଏଠି କ'ଣ କାମ କରିବାକୁ ପଡ଼ିବ ନା, ଆପଣ ଏଠି କ'ଣ କମ୍ପାନୀ କହୁଛି କ'ଣ କାମ କରିବେ ନା, ସବୁଦିନ ସନ୍ଧ୍ୟାବେଳେ ତିନୋଟି ଲୋକଙ୍କୁ ଯେଉଁ ଜଏନିଂ କରେଇଥିବେ, ସେଇ ତିନି ଜଣଙ୍କୁ, ଆପଣଙ୍କର ପ୍ରଥମ ଲେବୁଲରେ ତିନି ଜଣ ଥିବେ, ସେଇ ତିନି ଜଣଙ୍କୁ ଫୋନ୍ କରି କହିବେ, ହ୍ୟାଲୋ, କାର୍ଡ଼ ସ୍କ୍ରାଚ୍ କରିଛ? ସେ କହିବ ହଁ କରିଛୁ। ଯଦି ତମେ କାର୍ଡ଼ ସ୍କ୍ରାଚ୍ କରିଛ ତ ତମ ତଳେ ଯେଉଁମାନେ ଅଛନ୍ତି, ଡାଉନରେ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ଫୋନ୍ କରିକି ବୁଝିଦିଅ କାର୍ଡ଼ ସ୍କ୍ରାଚ୍ କରିଛନ୍ତି ନା ନାହିଁ। ଆଉ ହଁ, ତାଙ୍କୁ ବି ପଚାରିଦେବ, ସେମାନେ ତାଙ୍କ ଡାଉନକୁ ଫୋନ୍ କରିକି ବୁଝିଦେବେ ଯେ ସେମାନେ କାର୍ଡ଼ ସ୍କ୍ରାଚ୍ କରିଛନ୍ତି ନା ନାହିଁ। ଏମିତି ଯଦି ସମସ୍ତେ ସମସ୍ତଙ୍କ ଡାଉନରେ ଫୋନ୍ କରିକି ବୁଝିବେ କାର୍ଡ଼ଟା ସ୍କ୍ରାଚ୍ ହେଇଛି ନା ନାହିଁ, ତ ଆପଣ କେବଳ ଏତିକି ଫୋନ୍ କରିକି 2 ମିନିଟ୍ ପାଇଁ ଆପଣ 3 କୋଟି ଇନକମ୍ କରିପାରିବେ ମାସକୁ। ଏତିକି ସାର୍ ବୁଝିଗଲେ? ତାଙ୍କୁ ପଚାରିବି। ସେ କହିବେ ହଁ ବୁଝିଗଲି। ତ ଏବେ ଆପଣ ଜଏନ୍ ହେବେ? ସେ କହିବେ ହଁ ମୁଁ ଜଏନ୍ ହେବି, ଏତେ ଭଲ ପ୍ଲାନ୍, ଏତେ ଜିନିଷ ଭଲ ଅଛି, କିଛି କିଣିବାକୁ ପଡ଼ୁନି, କିଛି ବିକିବାକୁ ପଡ଼ୁନି, ଟଙ୍କାଟେ ମୁଁ ଖର୍ଚ୍ଚ କରିବାକୁ ପଡ଼ୁନି, ଇନଭେଷ୍ଟ ଆ ଦେହରେ କିଛି ନାହିଁ, ତାହେଲେ ମୁଁ କରିବି ଏ ପ୍ଲାନ୍, ଏ ସରି, ଏ ବିଜନେସ୍ ମୁଁ କରିବି। ତ ଆପଣ ତାଙ୍କୁ କହିବେ, ତାପରେ ଆପଣ ସାର୍ ହ୍ୱାଟ୍ସଆପ୍ରେ ମୋତେ ଟିକେ ଗୁଡ଼୍ ମର୍ଣ୍ଣିଂ, ହାଏ, ଜୟ ଜଗନ୍ନାଥ କି ଯେଉଁ ଠାକୁରଙ୍କୁ ଆପଣ ଭଲ ପାଉଛନ୍ତି, ସାଇରାମ, ହରିଓମ, ଯାହା ଲେଖିକି XYZ ପଠେଇବେ ଆପଣଙ୍କ ପାଖକୁ। ଆପଣ କ'ଣ କରିବେ?
ଲିଙ୍କଟିକୁ ସେୟାର କରିବେ। ଲିଙ୍କଟିକୁ ସେୟାର କରିସାରିଲା ପରେ ତାଙ୍କୁ ଜଏନିଂ କରାଇବେ। ଇଏ ରହିଲା ଆମର ଆଜି ଯାଏ ଆପଣ ତିନୋଟି ପାର୍ଟରେ ଜଣକୁ ଜଏନିଂ କରାଇବାର କୋଶ୍ଚିନ୍ର ଆନ୍ସର୍ ଆପଣ ପାଇଲେ। ପ୍ରଥମ କେମିତି ଜଏନିଂ କରାଇବାକୁ ବୁଝାଯାଏ, ଏଇଟା ଜଏନିଂ କରାଇବାର ପ୍ରଥମ ପ୍ରଣାଳୀ। ଆପଣ ଜଣକୁ ଜଏନିଂ କେମିତି କରାଇବେ, ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ଆଡ଼୍ ଦେଇଥିବେ, ସେ ଆଡ଼୍ରେ ସେମାନେ ଫୋନ୍ କଲେ ଆପଣ ତାଙ୍କୁ କେମିତି ବୁଝେଇବେ, ଏଇଟା ହେଲା ତା ଅଡ଼ିଓ। ତ ସାଙ୍ଗମାନେ, କେମିତି ଲାଗିଲା ଆପଣ କମେଣ୍ଟ କରିବେ ତିନୋଟି ଯାକ ପାର୍ଟ। ଆଉ କ'ଣ ଆଧିରେ ମୋର ଭୁଲ ରହିଲା ଆପଣ ମୋତେ ଜଣାଇବେ, ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି, କାରଣ ମୋର ଯେଉଁ ପ୍ରଥମ ଭିଡ଼ିଓ ଅଡ଼ିଓ ଯାହା ବି ଆସିବ ଆପଣ ତାକୁ ନିଶ୍ଚୟ ସାଙ୍ଗେ ସାଙ୍ଗେ ପାଇପାରିବେ, ଯେତେ ଶୀଘ୍ର ପାଇପାରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।